ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଏବେ ମର୍ଣ୍ଣିଂର ଟାଇମ୍ ହେଇଛି। ମର୍ଣ୍ଣିଂର ଟାଇମ୍ରେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ପାଖାପାଖି 7ଟା ହେଇଗଲାଣି। ଏବେ ସ୍କୁଲ ବାହାରିବାର ସମୟ। ମୋର ଅଲରେଡ଼ି ଗାଧୁଆ ପାଧୁଆ ସବୁ ସରିଲାଣି, ବାସି କାମ ସବୁ ସରିଲାଣି। ତ ଯାଉଛି ଏବେ ସ୍କୁଲ ବାହାରିବି। ଆଉ କ'ଣ ଖାଇବି, କ'ଣ କରିବି, କିଛି ଏପର୍ଯ୍ୟନ୍ତ ଜାଣିନି, କାହିଁକିନା ସକାଳରେ ଯେମିତି କହିଥିଲି ଆପଣମାନଙ୍କୁ କି ବ୍ରେକଫାଷ୍ଟ ଡ୍ୟୁଟି ହଜବେଣ୍ଡଙ୍କର ଥାଏ, ତ ସେଥିପାଇଁ ସିଏ କ'ଣ ବନାଉଛନ୍ତି। ତ ଚାଲନ୍ତୁ ଯିବା। ମୁଁ ମାନେ କ'ଣ କହିଲେ, ଆଗ ରେଡ଼ି ହେଇଯିବି, ଦେନ୍ ତାପରେ ଖାଇକି ବାହାରିଯିବି। ତ ଏଇଟା ହିଁ ମୋତେ ସୁବିଧା ହେବ। କ'ଣ ଆଉ କହିବି? ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ଆଉ ଆଗକୁ ଯିବା ପାଇଁ ସପୋର୍ଟ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିବେ, ତାକି ମୁଁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲି ଆସିବ। ତ ଚାଲନ୍ତୁ ଦେଖିବା ଆମେ, ମାନେ କ'ଣ କହିଲେ ସାଙ୍ଗମାନେ, ଚାଲନ୍ତୁ ଯିବା, ବାହାରିବା। ଲେଟ୍ ହେଇଗଲାଣି, ପାଖାପାଖି 7ଟା 5 ହେଇଗଲାଣି। ମୁଁ କେଉଁ ଡ୍ରେସ୍ଟା ପିନ୍ଧିବି ଆଜି ଦେଖେ। ତ ଏକ୍ଜାମ୍ ଷ୍ଟାର୍ଟ ହେଉଛି ସାଙ୍ଗମାନେ, ତେଣୁ ଏଇ ଡ୍ରେସ୍ଟା ଭାବୁଛି ପିନ୍ଧି ନେବି। ଏଇଟା ଟିକେ ଫର୍ମାଲ୍ ଲାଗିବ। ତ ଆଜି ଆମର ସ୍କୁଲରେ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଫାର୍ଷ୍ଟ ଡ୍ୟୁଟି, ତ ସେଥିପାଇଁ ଜଲ୍ଦି ଟିକେ ଯିବାକୁ ପଡ଼ିବ। ତ ଆଗ ଡ୍ରେସ୍ ପିନ୍ଧିନିଏ, ତାପରେ ମୁଁ ଟିକେ ଲଗା ପିନ୍ଧା କରିବି, ତାପରେ ଆଉ ଯାହା କାମ ଥିବ ବାକି କରିବି। ଆଉ ବାସ୍, ଏବେ ହେଇଗଲା, ୟାକୁ ହିଁ ପିନ୍ଧିକି ପଳେଇବି। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରେ କଥା ହେଉଛି। ତ ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ମର୍ଣ୍ଣିଂର ବ୍ରେକଫାଷ୍ଟରେ ଆମର କ'ଣ ପ୍ରିପାରେସନ୍ ଚାଲିଛି। ଆଉ ଏଇଟା ଗୋଟେ ସବୁଠୁ ମାନେ କ'ଣ କହିଲେ ହେଲ୍ଦି ଫୁଡ଼୍। ଆଉ ଏଇଟାକୁ ପ୍ରିପେୟାର କରୁଛନ୍ତି କିଏ? ଆମ ସାର୍। ଦେଖନ୍ତୁ କ'ଣ କ'ଣ ଏଇଟା ଅଛି। ମୁଁ ଆକ୍ଚୁଆଲି ଟିକେ ଯୋଗାଡ଼ି ଦେଉଛି ତାଙ୍କ ପାଖକୁ। ଏଇଟା ମାନେ ପ୍ରାୟ ସବୁ ଘରେ ଏଇଟା ମାନେ ଖିଆ ହୁଏ, କିନ୍ତୁ ଆମେ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଏଇଟାକୁ ଖାଉ। ତ ଛତୁଆଟା ଫାଷ୍ଟ ଯେମିତି ହୋମମେଡ଼୍ ଛତୁଆ ମୁଁ ଗୋଟେ ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ, ଆପଣମାନେ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି ତ ମାନେ ମୋ ଚ୍ୟାନେଲରେ ସର୍ଚ୍ଚ କରିକି ଆପଣମାନେ ଦେଖି ନେଇପାରିବେ। ନାହିଁ ତ ମୋତେ ଆଉ ଥରେ କମେଣ୍ଟ କଲେ ମୁଁ ଆଉ ଥରେ ପୁଣି ଥରେ ଗୋଟେ ହୋମମେଡ଼୍ ଛତୁଆର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସିବି। ତ ସେଇ ଛତୁଆଟାକୁ ବନା ହେଉଛି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ। ତ ଏଠି ଆପଣମାନେ ଦେଖିପାରୁଥିବେ, ପ୍ରଥମେ କିଛି ଖଜୁରୀ, ଗୁଡ଼ ଆଉ କଦଳୀ ଏସବୁ ଜିନିଷ ନିଆଗଲା। ତାପରେ ସେଇଥିରେ ଆମର ମାନେ ଛତୁଆଟାକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରାହେବ। ଆଉ ଗ୍ରାଇଣ୍ଡିଙ୍ଗ କରିଲା ପରେ ସେଠୁ ମାନେ ସେଇଟାକୁ ଖିଆ ହେବ। ତ ଏମିତି ଖାଲି ଛତୁଆକୁ ମାନେ ଗୋଳେଇକି ପିଇଦେବାଟା ବି ସହଜ, କିନ୍ତୁ ଫିର୍ ବି ଏଇଟା ଯେହେତୁ ମାନେ କ'ଣ କହିଲେ ଆମର ମାନେ ମୁଁ ସବୁଦିନେ ସକାଳୁ ଏଇଟା ହଜବେଣ୍ଡ ବନେଇକି ଦିଅନ୍ତି, ତ ଆମର ଖିଆ ହୁଏ। ତ ଏଇଠି ଦେଖିପାରୁଥିବେ ଆପଣମାନେ କି ମୁଁ ଏବେ ରେଡ଼ି ହେଇସାରିଲିଣି ସ୍କୁଲ ଯିବା ପାଇଁ। ତ ବ୍ରେକଫାଷ୍ଟ କରିନେବି। ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ସ୍କୁଲ ବାହାରି ଯିବି। ତ ମର୍ଣ୍ଣିଂର ଏବେ ପାଖାପାଖି 7ଟା 10-15 ହେଇଛି। 7:30 ଭିତରେ ମୋତେ ଘରୁ ବାହାରିବା ପାଇଁ ପଡ଼େ। ଦେନ୍ ତେଣୁ ମୁଁ ମୋର ସବୁ କାମ ସେଇ ଭିତରେ ସାରିନିଏ। ଏବେ ଡ୍ରେସ୍ ପିନ୍ଧିକି ତ ପୁରା ରେଡ଼ି ହେଇଯାଇଛି। ଜଷ୍ଟ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ବାହାରି ଯିବି ମୋର କର୍ମକ୍ଷେତ୍ରକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଗକୁ ହେଉଛି। କରିସାରିଲେଣି ନା ନାହିଁ ବ୍ରେକଫାଷ୍ଟ, ଏଇଟା ମଧ୍ୟ ଟିକେ ମାନେ କ'ଣ କହିଲେ ଦେଖିଦେବା। ତ ମୁଁ ଏଠି ମାନେ କ'ଣ କହିଲେ ସାଙ୍ଗମାନେ, ପାଣି ନେବା ପାଇଁ ଆସିଥିଲି ଫ୍ରିଜ୍ରୁ କି ସ୍କୁଲକୁ ନେଇକି ଯିବି ପାଣି। ଆଉ କିଛି ପାଣି ଫ୍ରିଜ୍ରେ ରଖିଦେଉଛି। ଏବେ ତ ପୁରା ମାନେ ଥଣ୍ଡା ଦିନ ହେଲେ ବି ବହୁତ ଜୋରରେ ଗରମ ଲାଗୁଛି, ତେଣୁ ଥଣ୍ଡା ପାଣି ଟିକେ ପିଇଦେବା ପାଇଁ ଇଚ୍ଛା ହେଉଛି। ତ ଆସିଲା ବେଳକୁ ପାଣି ନଥିବ ଭାବିକି ମୁଁ ସେଇଟା ମାନେ ରଖିନେଲି। ତ ତାପରେ ଆଉ ଯାହା ଜିନିଷ ଥିଲା ଟିକେ ଟିକେ ସଜାଡ଼ି ଦେଇକି ଯିବାର ଅଛି, କାହିଁକି ନା ଆସିଲା ବେଳକୁ ପୁଣି କାମ ଅଧିକା ରହିଯାଇଥିବ। ତ ଏଇଟା ଦେଖିପାରୁଥିବେ, ଏ ଛତୁଆର ଟେକ୍ସଚରଟା ପୁରା ଏଇଭଳିଆ ହିଁ ହେବ। ତ ଏଇଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେନ୍ ଏଇଟା ମାନେ ପିଇ ବି ହେବ, ଖାଇ ବି ହେବ। ଆଉ ଟିକେ ପାଣିଆ କଲେ ଆପଣମାନେ ପିଇ ଦେଇପାରିବେ ଆଉ ଖାଇ ବି ପାରିବେ। ତ ଏଇଟାରୁ ଗୋଟେ ଗ୍ଲାସ୍ ବାସ୍ ଖାଇକି ସକାଳୁ ଗୋଟେ ଥର ଦେଖନ୍ତୁ, ଦିନ ଗୋଟେ ଦୁଇଟା ପର୍ଯ୍ୟନ୍ତ ଭୋକ ତ ଟୋଟାଲି ଲାଗିବନି। ଗୋଟେ ହେଲ୍ଦି ଫୁଡ଼୍ ମଧ୍ୟ ଏଇଟା। ତ ଅଲଗା କିଛି ବ୍ରେକଫାଷ୍ଟ କରିବା ବଦଳରେ ଏଇଟା ଯଦି ଖିଆଯାଏ ତ ତାହେଲେ ବହୁତ ହି ବଢ଼ିଆ ଲାଗେ। ଦେନ୍ ଆଉ ଗୋଟେ ମାନେ ହେଲ୍ଦି ବି ରହିବେ। ତ ଏବେ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ କି ମୋର ଖାଇବା ପିଇବା ସବୁ ସରିଗଲା। ଦେନ୍ ମୁଁ ଏବେ ବାହାରିଲି ସ୍କୁଲ ଯିବା ପାଇଁ। ତ ଆଜି ଟିକେ ଖରା ପଡ଼ିଛି, ଉପରକୁ ଦେଖିପାରୁଥିବେ ଆପଣମାନେ। ଟିକେ ବହୁତ ଦିନର ବର୍ଷା ପରେ ଆଜି ଟିକେ ଖରା ପଡ଼ିଛି। ତ ଚାଲନ୍ତୁ, ସ୍କୁଲରୁ ଆସେ, ତାପରେ କଥା ହେବି।
ଏ ଚୋର ଭଳିଆ ମୁଁ ଦେଖାଯାଉଛି। ଛାଡ଼କୁ ରଖ। ଚୋରଙ୍କ ଭଳିଆ ଦେଖାଯାଉଛି। ହଁ, ତମର କଥା ତାକୁ ରଖନି।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆପଣମାନେ କି ମୁଁ ସନ୍ଧ୍ୟା ମାନେ ହେବାକୁ ବସିଲାଣି, ମୁଁ ସ୍କୁଲରୁ ଆସିଯାଇଛି। ତ ଆସିଲା ପରେ ଟିକେ ବାହାରର କାମ ଥିଲା, ତ ସେଇଟା ସାରୁଛି। ତ ଏଇଠି ଦେଖିବେ, ଆମର ହଜବେଣ୍ଡ ୱାଇଫ୍ଙ୍କର ନକଝୋକ ଟିକେ ଚାଲିଛି, ଏମିତି ସବୁଦିନ ଚାଲେ। ତ ଆଉ ଗୋଟେ କଥା ହେଉଛି, ଏଠି ଆଳୁ ସେ ନେଇ ଆସିଥିଲେ, ତ ଆଳୁ ରଖାହେଇଛି, ଏଗୁଡ଼ାକ ସବୁ ବାଛିକି ରଖିବାକୁ ପଡ଼ିବ। ଦେନ୍ ସେଇଥିପାଇଁ ଆମ ଦୁଇ ଜଣଙ୍କର ଚାଲିଥିଲା କି କିଏ ଏଟାକୁ ବାଛିବ, କିଏ ରଖିବ କହିକି। ଦେନ୍ ସେ ପଳେଇଲେ, ତ ତାପରେ ମୋତେ ଏସବୁ ହିଁ କରିବା ପାଇଁ ପଡ଼ିବ। ତ ଆଜି ତ ଖରା ତ ବହୁତ ବଢ଼ିଆ ହେଇଥିଲା, ବାହାର ପୁରା ଶୁଖିଯାଇଛି, ତ ତେଣୁ ଭାବିଲି ବାହାରେ ଏସବୁ ଜିନିଷ କରିନେବାଟା ବେଟର୍ ହେବ। ଦେନ୍ ଏମିତି ସବୁ ମାନେ କ'ଣ କହିଲେ, ଗୋଟେ ଗୋଟେ ଛୋଟ ମୋଟ କାମ ଥାଏ, ଯେଉଁଟାକି ଆସିଲା ପରେ କରିବା ପାଇଁ ପଡ଼େ, ଏକ୍ସଟ୍ରା ଏକ୍ସଟ୍ରା କାମ ହେଇଯାଏ। ତ ଡେଲି ରୁଟିନ୍ରେ ଯଦି କିଛି କିଛି ଏକ୍ସଟ୍ରା କାମ ବାହାରି ପଡ଼େ, ତ ସେ ତ ମାନେ ଗଲା, ଆଉ ଲାଇଫ୍ଟା ପୁରା ମାନେ ଏତେ ମାନେ କ'ଣ କହିଲେ, ଆପଣମାନେ ବିଲିଭ୍ କରିପାରିବେନି, ସବୁକିଛି ଟାଇମ୍ ଟୁ ଟାଇମ୍ କରିବା ପାଇଁ ପଡ଼େ। ଆଉ ଯଦି ଗୋଟେ ମିନିଟ୍ କି 2 ମିନିଟ୍ ଏପଟ ସେପଟ ହେଇଯାଏ, ତ ପୁରା ସିଡ୍ୟୁଲ୍ ଚେଞ୍ଜ ହେଇଯାଏ ଆଉ ସବୁ କାମ ବିଗିଡ଼ିଯାଏ। ଦେନ୍ ସେଇ ହିସାବରେ ମୋତେ କରିବା ପାଇଁ ପଡ଼େ। ତ ଏଠି ଆପଣମାନେ ଦେଖିପାରୁଥିବେ କି ମୁଁ ଆଳୁ ନେଇକି ତାକୁ ସଜାଡ଼ିକି ରଖିସାରିଲିଣି। ତାପରେ ଆଜି ଯେହେତୁ ଥିଲା ମାନେ କ'ଣ ଥିଲା, ହଁ, ସଣ୍ଡେ ଥିଲା। ଦେନ୍ ମଣ୍ଡେ ଦିନ ଯେହେତୁ ମାନେ ସୋମବାର ଶ୍ରାବଣ ମାସର, ତେଣୁ ମୁଁ ଏଠି ସବୁ ଧୁଆଧୁଇ କରିନେଇଥିଲି, ଝାଡ଼ୁ ବଗେରା, ସେ ଯେଉଁ ଯାହା ବି ମାନେ ଥିଲା ବାସନ ଫାସନ ଯାହା ବି ଟିକେ, ଆଉ ଫୁଲ ଝୁଡ଼ି, ଏମିତି ସବୁ ଧୁଆଧୁଇ କରିନେଇଥିଲି। ତ ଧୁଆଧୁଇ କରିସାରିଲା ପରେ ମୁଁ ଏବେ ବାହାରର ଯେତେକ ସବୁ କାମ ଅଛି, ବାହାରର କାମ ସବୁ ସାରିନେବି। ବାହାରର କାମ ସାରି ସାରିଲା ପରେ ଆମର ରୋଷେଇବାସ ଯାହା ହେବ, କାହିଁକିନା ଏବେ ଟିକେ ସନ୍ଧ୍ୟା ହେବାକୁ ବସିଲାଣି ଆଉ ଟିକେ ଗୋଟେ ପଟରୁ ଲାଇଟିଂ ହେବା ଆରମ୍ଭ ହେଲାଣି, ବର୍ଷା ଆସିବ ବୋଲି। ବର୍ଷା ଦିନ ତ କହିହେବନି କେତେବେଳେ କ'ଣ କେମିତି ହେବ ବର୍ଷା, କିନ୍ତୁ ଫିର୍ ବି ଆମକୁ ଟିକେ ସଜାଗ ରହିବାକୁ ପଡ଼ିବ। ତେଣୁ ଏଗୁଡ଼ା ସବୁ ଓଦା ହେଇଯିବ ବୋଲି ମୁଁ ତାକୁ ସବୁ ମାନେ ତାଜା ତଳକୁ ନେଇ ଆସୁଛି। ସେ ପୋଛା ମାରିଥିଲି ଘର, ତ ପୋଛା ଓଦା ହେଇଯିବ, ଝାଡ଼ୁ ଓଦା ହେଇଯିବ, ଏମିତି ସବୁ ଗୋଟେ ଗୋଟେ କରିକି ମୁଁ ତାକୁ ସବୁ ନେଇଯାଉଛି। ତ ନେଇସାରିଲା ପରେ ମୁଁ ଯାଇକି ଭିତରେ ଯାହା ସବୁ କାମ ଥିବ ସେସବୁ ସାରିବି। ତ ସାଙ୍ଗମାନେ, ଆଉ ଗୋଟେ କଥା ଏଠି କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ ଆଉ ସପୋର୍ଟ କରିବେ। ବହୁତ ମାନେ ସମୟ କମ୍ ମୋ ପାଖରେ, କିନ୍ତୁ ସେ ଭିତରେ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଖକୁ। ଭାବୁଛି କି ଆପଣମାନଙ୍କୁ ସେଇଟା ମାନେ କ'ଣ କହିଲେ ଭଲ ଲାଗିବ ବୋଲି। ତ ଯଦି ଭଲ ଲାଗେ, ଗୋଟେ ସିମ୍ପଲ୍ କମେଣ୍ଟଟେ ଲେଖିକି ଛାଡ଼ିଦେବେ, ତାକି ମୋତେ ଟିକେ ମୋଟିଭେସନ୍ ମିଳିବ କି ମୁଁ ନେକ୍ସଟ ଭିଡ଼ିଓ ଆଉ ଟିକେ ବନାଇକି କ'ଣ କରେ। ବେଳେବେଳେ ଡିମୋଟିଭେଟିଭ୍ ଲାଗେ, ଏମିତି ହୁଏ, କିନ୍ତୁ ଫିର୍ ବି ମୁଁ ଟ୍ରାଏ କରେ। ତ ଆପଣମାନଙ୍କର କମେଣ୍ଟଟା ମୋତେ ନିଶ୍ଚିନ୍ତ ଭାବରେ ମାନେ କ'ଣ କହିଲେ ଗୋଟେ ମୋଟିଭେସନ୍ ଦେବ। ତ ଚାଲନ୍ତୁ, ଦେଖିପାରୁଥିବେ ଆପଣମାନେ ଲୁଗା କେତେ ଅଛି, ତାକୁ ବି ସଜାଡ଼ିବାକୁ ପଡ଼ିବ। ତ ଡେଲି ଏଇଟା ହେଉଛି ଗୋଟେ ମାନେ କ'ଣ କହିଲେ କାମ, ଲୁଗା ସଜାଡ଼ିବା। ଲୁଗା ସଜାଡ଼ି ସାରିକି ସାଙ୍ଗମାନେ, ଏଠି ମୁଁ ପଳେଇ ଆସିଛି। ତାପରେ ଏଇଟା ଗୋଟେ ଜିନିଷ ଦେଖିପାରୁଥିବେ ଆପଣମାନେ, କ'ଣ ଏଇଟା? ଆପଣମାନେ କମେଣ୍ଟରେ କହିବେ ଏଇଟା କ'ଣ। ତ ଏଇଟା ଥିଲା ମୋ ପାଖରେ, ତ ୟାକୁ ଭଜା ହେଇକି ବଛା ହେଉଛି, କାହିଁକିନା ୟାକୁ ଗୁଣ୍ଡ ବନା ହେବ। ତ ଏମିତି ସବୁ ପ୍ରାୟ କେତେଟା ମସଲା ମୁଁ ଘରେ ଗୁଣ୍ଡ କରିନିଏ, ଦେନ୍ ଆଉ ସବୁ ମାନେ ମାର୍କେଟରୁ କିଣିବାକୁ ପଡ଼େନି ଆଉ ମୋତେ ପୁରା ପିଓର ଜିନିଷଟା ମିଳିଯାଏ। ତ ସେଥିପାଇଁ ମୁଁ ଏଇଟାକୁ ଏବେ ଭାଜିକି, ତାକୁ ବାଛିକି, ତାକୁ ଏବେ ଗୁଣ୍ଡ ମାନେ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇକି ଯାଉଛି। ତ କିଏ ଏମିତି ମୋ ପରିକା କରନ୍ତି ଟିକେ କହିବେ। ଆଉ ଏଇଟା ହେଉଛି ତ ପାନମଧୁରୀ, ଯେଉଁଟା ସୋମ ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇଟା ବି ଟିକେ ଭାଜି ନେଇଛି। ଏଇଟା ବେଳେବେଳେ ଖାଇଲେ ଭଲ ଲାଗେ, ମାନେ ଖାଇବା ପରେ ଟିକେ ଖାଇବା କଥା, ଭଲ ଲାଗେ ବି, ମିଠା ମିଠା ବି ଲାଗେ। ଆଉ ଏଇଟା ବି ଖାଇଲେ କହନ୍ତି ଭଲ କହିକି ମୁଁ ସେଥିପାଇଁ ନେଇ ଆସିଥିଲି ଯେହେତୁ, ତାକୁ ମଧ୍ୟ ଏମିତି ବାଛି ନେଉଛି, କାରଣ ସେଥିରେ ବଡ଼ ବଡ଼ କାଠି ଲାଗିଥାଏ କିମ୍ବା କୌଣସି ଯଦି ଅପରିଷ୍କାର ଜିନିଷ ଥାଏ, କାଠି ଅପରିଷ୍କାର ଜିନିଷ କ'ଣ, ସେଇ ତ କାଠି ଫାଟି ଟିକେ ମିଶିକି ଥାଏ। ଦେନ୍ ସେଇଗୁଡ଼ାକ ସବୁ ମାନେ ବାହାର କରିନେଲେ ସେ ସଫା ହେଇଯାଏ ଆଉ କ୍ଲିନ୍ ହେଇଯାଏ ଆଉ ଖାଇବା ପାଇଁ ଭଲ ଲାଗେ। ତ ଏଇ ହେଉଛି କଥା। ଏମିତି ଗୋଟେ ଗୋଟେ ଛୋଟ ମୋଟ କାମ ସରିକି ପୁରା ଦିନ ମୋର ସରିଯାଏ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ସିଡ୍ୟୁଲ୍ ହେଉଛି ଏଇଆ। ଏତେ ବିଜି ସିଡ୍ୟୁଲ୍ ଭିତରେ ମାନେ କ'ଣ କହିଲେ କାମ କରିବା ଆଉ ଭିଡ଼ିଓ କରିବାଟା ତ ପ୍ରାୟ ସବୁବେଳେ ପସିବୁଲ୍ ହେଇପାରୁନି। ଫିର୍ ବି ମୁଁ ଟ୍ରାଏ କରୁଛି, କୋସିସ୍ କରୁଛି। ଦେଖାଯାଉ କ'ଣ ହେଉଛି, କେତେ ଦିନ ମୁଁ ଦେଇପାରୁଛି, କ'ଣ କରୁଛି। ତ ଏଠି ଆପଣମାନେ ଦେଖିପାରୁଥିବେ କି କାମ ସବୁ ସରିଲା ପରେ ଏବେ ଡିନର୍ର ପ୍ରିପାରେସନ୍ ଚାଲିଛି। ଆଉ ଡିନର୍ର ପ୍ରିପାରେସନ୍ରେ ମୋର ହେଉଛି ଅରୁଆ ଭାତ, ଆଉ ସେଇଟା ହେଉଛି କ'ଣ କହିଲେ ଚଣା ମସଲା କରିବା ପାଇଁ ସେ ଯେଉଁ ତରକାରୀଟା ସୋଲା ବୁଟ ଭିଜା ହେଇଥିଲା, ଦେନ୍ ସେଇଟା ହିଁ ତରକାରୀ ହେଉଛି, କାହିଁକିନା ସେ ତରକାରୀ ଦାୟିତ୍ୱଟା ତ ହଜବେଣ୍ଡଙ୍କର, ସେ ସବୁବେଳେ କରନ୍ତି। ଆଉ ଭାତଟା ମୁଁ କେବଳ ବସେଇ ନେବି। ଆଉ ରାତିରେ ମାନେ ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼ ଯେ ସାଙ୍ଗମାନେ, ରାତିରେ କିଛି ମାନେ ଗୋଟେ ଜିନିଷ କରିକି ଖାଇବା ପାଇଁ ବି ସମୟ ହେଉନି, ଆଉ ସମୟ ହେଲେ ବି ମାନେ ବଡି ସାଥ ଦେଉନି। ଏଇ ଟାଇପ୍ର ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି ଆମର। ଦେନ୍ ଭାତର ଚାଉଳ ଏଠି ଆମେ ପକାଇଦେଲି, ଲୋକ ବୁଝିବେନି କହିବେ।
ଆଉ ବହୁତ କଥା କହିବେ। କିନ୍ତୁ ପ୍ରକୃତରେ ଯିଏ ଏ ଲାଇଫ୍ଟା ମାନେ ବଞ୍ଚୁଛି ନା, ସେ ଜାଣିଛି ଏ ଲାଇଫ୍ଟା କେତେ ଭଲ, କେତେ ସୁନ୍ଦର, କେତେ କଷ୍ଟ, କେତେ କ'ଣ। ଲୋକ ତ କହିବା କଥା କହିବେ ଆଉ କୁକୁର ଭଳିଆ ଭୁକିବେ, ତେଣୁ ତାଙ୍କ କଥାକୁ ମୁଁ କେୟାର କରେନି। ଚାଲନ୍ତୁ, ତ ଏଇଠି ଆଜିର ବ୍ଲଗ୍ଟା ସାଙ୍ଗମାନେ ରଖିବି, ଆଉ ଅଧିକା ଲେନ୍ଦି କରିବିନି। ତ ଦେଖିବା ଆଗକୁ ଆଉ ଭିଡ଼ିଓ ଦେଇପାରୁଛି ନା ନ ଦେଇପାରୁଛି। ଏବେ ଟିକେ ଟାଇମ୍ ମୋର ମାନେ ଚେଞ୍ଜ ହେଇଯାଇଛି। ମୁଁ କିଛି ନୂଆ ଆରମ୍ଭ କରିଛି ଆଉ ସେଇଟା ବହୁତ ଜଲ୍ଦି ଆପଣମାନଙ୍କୁ କହିବି। ସକ୍ସେସ୍ ହେଲେ ନିଶ୍ଚିନ୍ତ ଭାବରେ କହିବି, ଆଉ ନେକ୍ସଟ ବ୍ଲଗ୍ରେ ମେ ବି କହିବି। କେଉଁମାନେ ଜାଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ କରିବେ। ମୁଁ କିଛି ଗୋଟେ ନୂଆ ଷ୍ଟାର୍ଟ କରିଛି ସେଇଟା। ଦେନ୍ ଦେଖିବା, ଆହୁରି ତ ଟାଇମ୍ ମୋ ପାଖରେ ଆହୁରି ମାନେ ସମୟ ବହୁତ ହି କମ୍ ରହିଯାଉଛି, ଯାହାଦ୍ୱାରା କି ମୁଁ ଭିଡ଼ିଓ ଦେଇପାରିବି କି ନାହିଁ ବି ଆଗକୁ ଜାଣିନି। କିନ୍ତୁ ଫିର୍ ବି ମୋତେ କରିବା ପାଇଁ ପଡ଼ିବ। ମୋର ଏଇଟା ଗୋଟେ ଖୁସି କହିଲେ ଚଳେ। ଏଇଟା ମାନେ ମୁଁ କୌଣସି ପଇସା ଇନକମ୍ କରିବା ପାଇଁ କି କ'ଣ କରିବା ପାଇଁ କରୁନି, କିନ୍ତୁ ମୋର ଏଇଟା ଗୋଟେ ଖୁସି, ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା କରୁଛି। ତ ସକାଳର କିଛି ଭାତ, ଡାଲି ଆଉ ଭଜା ଥିଲା, ତାକୁ ମଧ୍ୟ ନେଇ ଆସିଛି। ତ ରାତିରେ ଖାଇବାରେ ବାସ୍ ସିମ୍ପଲ୍ ଅରୁଆ ଭାତ ଆଉ ତା ସହିତ ଚଣା ମସଲା ହେଇଛି। ରୁଟି କରିବା ପାଇଁ ଆଉ ତାକତ ହେଲାନି, ସେଥିପାଇଁ ଅରୁଆ ବସେଇଦେଲି। ତ ଏଇ ଟାଇପ୍ର ଲାଇଫ୍ ଆମେମାନେ ବଞ୍ଚୁଛୁ, ବହୁତ ସୁନ୍ଦର, ବହୁତ ହି ଭଲରେ। ଆଉ କହିବା ଲୋକ ତ କହୁଥିବେ, ଛାଡ଼ନ୍ତୁ। ତ ଆଜିର ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରୁଛି ସାଙ୍ଗମାନେ, ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ମର୍ଣ୍ଣିଂରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ପ୍ରମିସ୍ ତ କରିଦେଉଛି ଆପଣମାନଙ୍କୁ, ଦେଖାଯାଉ ଭିଡ଼ିଓଟି କେବେ ଆସୁଛି, କ'ଣ ହେଉଛି। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରି ନିଶ୍ଚିନ୍ତ ଭାବରେ ରହିଥିବେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ନମସ୍କାର।